ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ଆଜି ରଖା ହେଇଛି ମାଛ। ମା, ଏଟା କି ମାଛ ରଖା ହେଇଛି ଲୋ?
ପାତୁଆ।
ପାତୁଆକୁ ଆଉ ଗୋଟେ ଛୋଟ ଗୁଡା କଣ ଛୋଟ ବି ଦେଇ ଦେଇଛି ନା ପକେଇ ଦେଇଛି ନା ଏଥିରେ?
ପୋହଳା।
ପୋହଳା ମାଛକୁ ପାତୁଆ ମାଛ ରଖା ହେଇଛି। ଗାଁକୁ ଆସିଥିଲା ବିକା, ସେଥିପାଇଁ ଆମର ରଖା ହେଇଛି ପୋହଳା ମାଛକୁ ପାତୁଆ ମାଛ। ଆମର କରାହବ ମାଛ ବେସର, ବନେଇବ ମା ମାଛ ବେସର। ଦେଖନ୍ତୁ, ପାତୁଆ ମାଛ, ପୋହଳା ମାଛ, ମାଛ ବେସର ହବ ମିକ୍ସ ହେଇକି। ବେସରଟା କରିବୁ ଟିକେ ରାଗ ରାଗ କରିକି, ହେଲା?
ଲଙ୍କା ବାଟିକି ନା କହିବା ପାଇଁ ଗୁଣ୍ଡ ଲଙ୍କା ପକେଇକି।
ପୁରା ଆଜି ବାଗେଇକି ବେସରଟା ହବ। କେତେ ବର୍ଷ ପରେ ମାର ହାତ ତିଆରି ବେସର ଖିଆ ହବ। ମୁଁ ଖାଇଥିଲି କେବେ, 2-3 ବର୍ଷ ତଳେ ଥରେ ଖାଇଥିଲି, ସିଏ ବି ପୁଣି ଛତୁ ବେସର, ଆଳୁ ବାଇଗଣ ବେସର, ଛତୁ ବେସର ଖାଇଥିଲି।
ଆଳୁ ବାଇଗଣ ବଡି।
ଆଳୁ ବାଇଗଣ ବଡି ବେସର, ଛତୁ ବେସର ଖାଇଥିଲି। ଆଜି ମାଛ ବେସର ମା କରିବ। ଆମର ଏଠି କୁଟା ହଉଛି ବର୍ତ୍ତମାନ ଚାଉଳ ଚୁନା, କାହିଁକି ନା କରାହବ କଣ କଣ ଏଇ ଚୁନାରେ କଣ କରିବୁ କିଲୋ ତୁ?
ଚିତଉ।
ନିଜେ ବାଟି ଦେଇଥାନ୍ତୁ ଚାଉଳ, ଚୁନାରେ କଣ ଚିତଉ କରିବୁ?
ଆଉ ସେ କିଏ ବାଟିବ?
ପାଣି ପକେଇକି ବଟା ହେଇଥାନ୍ତା, ଯେମିତି ବିରି ଚାଉଳ ବଟା ହଉଛି।
ବର୍ତ୍ତମାନ ଆମ ମାଛରେ ଏଠି ପଡ଼ିଯିବ ଲୁଣ, ହଳଦୀ, ଆଉ ତାପରେ ତାକୁ ଭଲ ଭାବରେ ପୁରା ବାଗେଇକି ଗୋଟେ ଗୋଳା ହେଇଯିବ।
କଣ ରଖିଛି କିରା?
ରଖିଲି ମାଛ। ଏଠି ଦେଖନ୍ତୁ, ଆମର ଥୁଆ ହେଇଛି ରସୁଣ, ସୋରିଷ ଆଉ ଶୁଖିଲା ଲଙ୍କା। ମା, ଟିକେ ଅଧିକା କରିକି ବାଟିଥିବୁ, ଯେମିତି ପାଣି ଭଳିଆ ହବ, ସମସ୍ତିକି ପାଇବ। ସଣ୍ଠିଆ ଭଳିଆ କରିକି ରୋଷେଇ କରିବୁନି, ଭଲରେ ବାଟ ବୁଟି କରିକି କରିବୁ ମେଞ୍ଚେ।
ମାଛ ଥୋଇଲେ ପକେଇବା ନା କେମିତି?
କଡ଼େଇରେ ଆଗ ତେଲ ପକେଇଲେ, ସେ ତେଲ ତାତିଲେ ତାପରେ ଯାଇକି ମାଛ ପଡ଼ିବ। ଆଉ ଭାଜିବି କଣ, ତା ଭିତରେ ମୁଁ ପଶିଯିବି ନା କଣ? ବର୍ତ୍ତମାନ ଆମର ଚାଲିଛି ଏଠି ବେସର ବଟା ହବ, ମାଛ ବେସର। ମା ବନେଇବ ଆଜି ମାଛ ବେସର। ତୁ ଏମିତି ବାପାଙ୍କୁ କରିକି ଦଉଥିଲୁ ମାଛ ବେସର? ଆଁ, ମାଛ ବେସର। ଆଉ ଟିକେ ସୋରିଷ ଦେଲୁନି?
ଆଉ କଣ ଏଇଟା ଗୋଟେ?
ପାଇବ। ଏଠି ପୁରା ଚିକଣ କରିକି ଆମ ମା ବେସର ବାଟି ସାରିଲାଣି। ଗ୍ରାଇଣ୍ଡରରେ ବି ଏତିକି ଚିକଣ ହବନି, ସେ ଏତିକି ଚିକଣ କରିକି ବାଟିଛି। ବାह, ମାନିବାକୁ ପଡ଼ିବ ତତେ।
କେତେ ଗୁଥାରେ ପଡ଼ିବ?
ପାଇବଟି ଆଁ?
ହଁ ଲୋ। ପେଡ଼ି ଥୋଇଦେଇକି ଆଇଁଷ ଖାଇକି ଖାଲି ପାଣି ହାତ ମୁଣ୍ଡରେ ମାରିଲେ ଯାଇକି ଦେହ।
ଓହୋ।
ହଳଦୀ ଲଗେଇକି ଗାଧେଇଲି।
ତୁ ବୋଧେ କାଲି 4ଟା ରାତିରେ ଉଠିବି କଣ?
କେଜାଣି, ମୋ ଅଳ୍ପ ଶୀତ ହଉଛି, ଆଉ ପାରୁନି।
ଶୀତ ମାଛ ବର୍ତ୍ତମାନ ଆମର ପକା ହେଲା ମାଛ। ତେଲ ପକା ହେଇଛି। ତେଲରେ ଏମିତି ଗୋଟିଏ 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 କରିକି ସବୁ ମାଛ ଭଜା ଭଜା ହବ।
ନା ଭାଜିବ।
ବେସର ବାଇ ଗ୍ରାଣ୍ଡ ମଦର। ଆକ୍ଚୁଆଲି ମୁଁ ବି ଏଇଠି ଟିକେ ହେଲ୍ପ କରିଦଉଛି।
ବୁଢ଼ୀ ମଣିଷ ପାରିବେନି।
ବୁଢୀ ମଣିଷଟା ପାରିବନି ତ, ହେଇଥିଲାଗି। ମାଛ ଦେଖନ୍ତୁ, ମୁଁ ଦେଖନ୍ତୁ କେତେ ବଢିଆ ମାଛ ଭାଜିଛି। ଦେଖନ୍ତୁ କେତେ ମୁଁ ବଢିଆ ମାଛ ଭାଜିଛି, ପୁରା ଗୋଟା ଗୋଟା ଅଛି। ତାର କୋଉ ଜାଗାଟା ବି ଭାଙ୍ଗିନି ମାଛର। ଦେଖନ୍ତୁ। ଆଉ କଣ ଖାଲି ବସିକି ଖାଇଲେ ହବ? ଟିକେ ମାଛଟା ଭାଜିଦବା ନା। ଆଉ ଆକ୍ଚୁଆଲି ଘରେ ଆଉ କେହି ନାହାନ୍ତି, ମାମା ଖୁଡ଼ି ହେରିକା ସବୁ ଯାଇଛନ୍ତି ତାଙ୍କ କାମରେ, ତ ଆମେ ଖାଲି ମା ନାତୁଣୀ ଯାକ ଅଛୁ। ଆଉ ହେଇଥିଲାଗି ସିଏ ଭାଜା ଭୁଜି କରିଦେଲା ବେଳେ ମୁଁ ଟିକେ ସାହାଯ୍ୟ କରିଦେଲି ଆସିକି। ଆଉ ଆପଣଙ୍କ ସାଙ୍ଗେ କଥା ହେଲା ବେଳକୁ ମୋ ମାଛ ପୋଡ଼ିଯିବ। ଇ ଇ ଇ ଇ ହା ହା ହା। ଦେଖିଲେ କେତେ ମୁଁ ବଢ଼ିଆ ମାଛ ଭାଜିଛି, ଦେଖନ୍ତୁ। ଦେଖିଲେ ତ, ସେମାନେ ସବୁ ଆସିଲା ବେଳକୁ ଡେରି ହବ। ଆଉ ବେସରଟା ମା ଟିକେ ଭଲ ବନାଏ, ଏହାକୁ ସେ ଶିଳରେ ବାଟା ବୁଟି କରିଦେଲା। ଆଉ କ'ଣ, ମତେ କହିଲା ମାଛଟା ଭାଜି, ମୁଁ ଯେତେବେଳେ ମନା କରିଦେଇଥିଲି। ତାପରେ ଦେଖିଲି ତା ମାଛ ଭାଜିବାଟା ଟିକେ ବାଗିଆ ହେଲାନି, ସେଇଥିପାଇଁ ମୁଁ ଆଣିକି ଭାଜିଦେଲି। ଆଉ ମୁଁ କହିଲି ଛାଡ଼େ, ମୁଁ ଗୋଟିଏ ଗୋଟିଏ କରିକି ପକେଇକି ଭାଜୁଛି।
ତ ଏଠି ବର୍ତ୍ତମାନ ଆମର ମାଛ ଭଜା ପୁରା ରେଡ଼ି, ଖାଲି ଖାଇବା କଥା। ବେସର ବନେଇଲେ।
ସୋରିଷ ଟିକେ ଫୁଟା ହେଲା, ପିଆଜ ଟିକେ ପକା ହେଲା। ବର୍ତ୍ତମାନ ସୋରିଷ ଆଉ ପିଆଜ ପଡ଼ିକି ଭଜା ହେଲା। ସୋରିଷ ଆଉ ପିଆଜ। ସେମାନେ କହିଲେ ବେସରଟା ଆକ୍ଚୁଆଲି ମୋତେ ଏତେ ବି ଖାସ୍ ଆସିବନି ଯେତେ ଇଏ ବନେଇ ପାରିବ। ପିଆଜ ପରେ ତାପରେ ଟମାଟୋ ପଡ଼ିଲା। ଆକ୍ଚୁଆଲି ମୁଁ ସର୍ଟ ଭିଡ଼ିଓଟା ବନଉଛି ତ, ସେଥିଲାଗି ଆଉ ଏମିତିରେ ଆଉ ଲୋକେସନ୍ ଦେଖେଇ ପାରିଲିନି ଟମାଟୋ ପକେଇଲା ବେଳକୁ। ପ୍ରମାଣ ବେସର ପିତା ଲାଗିବ, ଦେନ୍ ତା ଦେହରେ ପାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ବେସର ପଡ଼ିଗଲା। ବେସର ପଡ଼ିକି ସାଙ୍ଗେ ସାଙ୍ଗେ ପାଣି। ବେସରକୁ ଘଣ୍ଟା ନାହିଁ, ଘଣ୍ଟେ ନାହିଁ, କିଛି ନାହିଁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି କଲରଟା। ହଳଦୀ ଗୁଣ୍ଡ ପଡ଼ିବନି କିଲୋ ମା ଆଉ?
ମାଛରେ ପଡ଼ୁଛି, ନାଲିଆ ଦେଖାଯାଉଛି ଆଉ।
ବର୍ତ୍ତମାନ ଏଠି ଆମର ବେସର ଫୁଟିଗଲା, ଦେଖିପାରୁଥିବେ। ବର୍ତ୍ତମାନ ଫୁଟିଗଲା ଆମର ବେସର, କେଡ଼େ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଚିପୁଡ଼ା ଚାଲିଛି କାନ୍ଧିଆ। ପୁରା ତା ଦୋରୁଅ ରସ ବାହାର କରିଦେଲାଣି ଚିପୁଡ଼ି ଚିପୁଡ଼ିରେ। ରେଡି। ଏଇ ପାଣିଟା ପଡ଼ିବ ସେଥିରେ। ମଞ୍ଜି ଗୁଡ଼ା କଢ଼ା ହବନି କିଲୋ? କୋଉମାନଙ୍କୁ ଦେଖିକି ପାଟିରୁ ଲାଳ ବୋହିଲାଣି ମୋତେ କହିଲେ ଟିକେ। କାନ୍ଧିଆ ପାଣି ରେଡି। ତ ବେସର ଫୁଟି ସାରିଲା ପରେ ଆପଣମାନେ ସବୁ କାନ୍ଧିଆ ପାଣି ପକେଇବେ, ଆଉ ତାପରେ ସେଥିରେ ପଡ଼ିବ ଇଏ ଆଉ କ'ଣଟା ଆମର ଦେଖନ୍ତୁ, ସବୁ ମାଛ ଏବେ ତା ଭିତରେ ପଡୁଛି।
ମାଛ। ସରିଲା ରୋଷେଇ। ବସ୍ତା ଟିକେ ଘଡ଼ ଘଡ଼ ହବ।
ସିମରେ ଘଡ଼ଘଡ଼ ହବ ନା।
ତ ଫ୍ରେଣ୍ଡସ୍, ଆଉ ମୁଁ ଭୋକ ସମ୍ଭାଳି ପାରିଲିନି, ସେଇଥିପାଇଁ ମାଛ ବେସର ବାଢ଼ିକି ଆଣିଛି ହେରି, ମାନେ ବାଢ଼ା ହେଇଯାଇଛି ଖାଇବା ପାଇଁ ମୋତେ।
ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇକି ଆକ୍ଚୁଆଲି ଖାଇ ଦେଇକି ଗଣ୍ଡିଏ ଶୋଇ ପଡ଼ିଥିଲି, କାହିଁକିନା ହେଇଥିଲା ମାଛ ବେସର, ଯେମିତି ଆପଣମାନେ ଦେଖିଲେ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ବି ଏଇ ତରିକାରେ ମାଛ ବେସର ବନାନ୍ତୁ ଆଉ ଆପଣଙ୍କ ଘରେ ଖାଆନ୍ତୁ। ତ ଏବେ ମୁଁ ଆସି ଶୋଇକି ଉଠିଲେ ଶୀତ ଦିନେ ଟିକେ ଶୀତ ଲାଗେନି କି, ସେଥିପାଇଁ ବାରିପଟକୁ ଟିକେ ଆସିଥିଲି ଖରା ଖାଇବାକୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଗୋଟେ ଛୋଟିଆ କମେଣ୍ଟ ଦେବେ। କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।